Yashodhara Pradhan, ward number 7 corporator.
ପ୍ରବାସୀ ଭାରତୀୟ ଦିବସ ଅବସରରେ ଆଜି ଡବଲ ଡେକର ବସ୍ ଏବଂ ବିଭିନ୍ନ ବସ୍ ଆସି ଶୁଭ ଆରମ୍ଭ ହେଇଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ଭୁବନେଶ୍ୱର ପାଇଁ, ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। ଗୋଟେ ଫାର୍ଷ୍ଟ ଟାଇମ୍ ଡବଲ ଡେକର ବସ୍ର ଉଦ୍ଘାଟନ ହେଇଛି। ତା ସହିତ ମଧ୍ୟ ଆଉ କିଛି ନୂଆ ବସ୍ ମଧ୍ୟ ଉଦ୍ଘାଟନ ହେଇଛି। ମୋଦି ସରକାରଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ସରକାରଙ୍କ ନେତୃତ୍ୱରେ ଆମର ଭୁବନେଶ୍ୱରରେ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ମହାଶୟଙ୍କ ଉପସ୍ଥିତିରେ ଆଜି ଡବଲ ଡେକର ବସ୍ର ଉଦ୍ଘାଟନ ହେଇଛି। ସେଥିରେ ମଧ୍ୟ ବହୁତ ସୁବିଧା ରହିଛି, ଯେମିତିକି ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ସ୍ଲାଇଡର ବ୍ୟବସ୍ଥା ରହିଛି, ଯେମିତିକି ସବୁ ଯାତ୍ରୀମାନେ ଏଥିରେ ସମାନ ସୁବିଧା ଆଉ ସୁବିଧା ନେଇପାରିବେ। ସେଥିପାଇଁ ଏଇ ଡବଲ ଡେକର ବସ୍ ନିଶ୍ଚିତ ଭାବରେ ଭଲ ଲୋକମାନଙ୍କ ପାଇଁ ସୁବିଧା ନେବ।
ବିରୋଧୀ କହୁছে ଇଞ୍ଜିନ୍ ଫେଲ୍, ଡବଲ ଇଞ୍ଜିନ୍ fail.
ଶୁଣନ୍ତୁ, ସେମାନେ ତ କହିବେ, ଆପଣମାନେ ବି ଦେଖୁଥିବେ, କିଛି ଦିନ ହେଲାଣି ମୁଁ ଦେଖୁଛି ମିଡ଼ିଆ ଭାଇମାନେ ମଧ୍ୟ ବସ୍ ଗୁଡ଼ାକର ମାନେ ଯେଉଁ ଫଟୋ ବୁଲାଉଥିଲେ। ନିଶ୍ଚିତ ଭାବେ ତାଙ୍କୁ ଲାଗିବ, ଯେଉଁଟାକି ସେମାନେ 25 ବର୍ଷ ଭିତରେ କରିପାରୁନଥିଲେ, ବର୍ତ୍ତମାନ କିଛି 6 ମାସ ଭିତରେ ମୋଦି ସରକାରଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ସରକାରଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ବହୁତ କିଛି ହେଇସାରିଲାଣି। ଆହୁରି ବହୁତ କିଛି ମଧ୍ୟ। ଏଇଟା ତ ମଧ୍ୟ କହନ୍ତିନି, କଥାରେ ଅଛି କି ଫିଲ୍ମ ତ ବାକି ହେ, ଟେଲର ହୁଆ ହେ, ଫିଲ୍ମ ତ ବାକି ହେ। ତେଣୁ ସେମାନେ ସେମିତି ହେବେ। ବିରୋଧୀ ଦଳ ତ ବିରୋଧ କରିବା ତାଙ୍କ କର୍ତ୍ତବ୍ୟ ରହିବ। ତେଣୁ ଆମେ ସରକାର ଦଳରେ ରହିଛୁ, ଆମେ ଆମର କର୍ତ୍ତବ୍ୟ କରିବୁ।
24 ବର୍ଷ ଶାସନ କାଳରେ ଏ ଡବଲ ଡେକର ବସ୍ ଚାଲୁନଥିଲା, ଏବେ ଆଜି ଯେ ଚାଲିଲା, କେତେ ଖୁସି ଆପଣ?
ଆଉ ବହୁତ ଖୁସି ଅଛି। ଦେଖନ୍ତୁ, ବହୁତ ଖୁସି, ଲୋକମାନଙ୍କ ମଧ୍ୟରେ ମଧ୍ୟ ବହୁତ ଖୁସିର ମାହୋଲ ରହିଛି। ଆମେ ସେଇଠି ଉପସ୍ଥିତ ରହିଛୁ ଆଉ ବସ୍ରେ ମଧ୍ୟ ଆମେମାନେ ମଧ୍ୟ ବସିକି ନିଶ୍ଚିତ ଭାବରେ ବୁଲିକି ଦେଖି ସାରିଲୁଣି। ବସ୍ର ବହୁତ ସୁବିଧା ରହିଛି।
କଥା ହେଉଛି, କାଲି ବିଜେଡି କାଲି ବିଧାନସଭା ଆଗରେ ଘେରାଉ ମାନେ ଇଏ କରିଥିଲା, କିନ୍ତୁ ଏ ରମାଦେବୀରୁ ଗୋଟେ ଝିଅମାନଙ୍କୁ ନେଇକି ଧାରଣା ବସିବା, ଏଇଟା କେତେ ଦୂର ଠିକ୍?
ଆଜ୍ଞା, ସେମାନେ ତ ସେ କରିବେ, ତାଙ୍କମାନଙ୍କ ଉପରେ ଲୋକ ହିଁ ନାହାନ୍ତି। ଶୁଣନ୍ତୁ, ନହେଲେ ସେମାନେ 16 ବର୍ଷର ଲୋକ ପିଲାମାନଙ୍କୁ କାହିଁକି ଆଣିଲେ? ସେମାନେ ସେମିତି କହିବେ। ତାଙ୍କ ଯଦି ସେମାନେ 25 ବର୍ଷ ହେଲାଣି ସେମାନେ ଶାସନ କରିକି ଯଦି ସେମାନେ ଆଳୁ ମିଶନ କରିପାରିଲେନି, କିଛି ବି କରିପାରିଲେନି, ବର୍ତ୍ତମାନ ସେମାନେ ଖାଲି କହିଲେ କ'ଣ ହେବ? ଆମେ 6 ମାସ ଭିତରେ ତ ବହୁତ କିଛି କରିକି ଦେଖେଇଲୁଣି। ଆହୁରି ଅଛି, ଲୋକମାନଙ୍କର ଯେତକ ରହିଛି ଖ୍ୱାଇଶ ନିଶ୍ଚିତ ଭାବରେ ପୂରଣ ହେବ।
ଡବଲ ରେଟ୍ ସବୁ ବର୍ତ୍ତମାନ ମାର୍କେଟରେ, ବଜାରରେ ସବୁ ରେଟ୍, ଯେଉଁ ଆଳୁ ରେଟ୍କୁ ପିଆଜ ରେଟ୍ ତ ରେଟ୍ ଯେ ବଢ଼ୁଛି, ତା ପାଇଁ ଦାୟୀ ବିଜେପି?
ସେ ଶୁଣନ୍ତୁ, ସେମାନେ ମାନେ ବିଜେପି ସରକାର ମାନେ ଜମା ବି ଦାୟୀ ନୁହେଁ। ଏଇଟା କ'ଣ ବିଜେଡି ସରକାର ଯେଉଁ 24 ବର୍ଷ ଭିତରେ ହେଇନଥିଲା? ତ ନିଶ୍ଚିତ ଭାବରେ ପାଣିପାଗ ସୂଚନା କଥା ରହିଛି, ସରକାର ନିଶ୍ଚିତ ଚେଷ୍ଟା ବି କରୁଛନ୍ତି, ଲୋକମାନଙ୍କର ମଧ୍ୟ ସହଯୋଗ କରିବେ। ଶୁଣନ୍ତୁ, ଆମେମାନେ ମଧ୍ୟ ସେଥିରେ ରହିଛୁ ନା, ତ ସେଇଟା ବିଲକୁଲ ସେମାନେ ବିରୋଧ କରିବା ତାଙ୍କର ରହିଛି କର୍ତ୍ତବ୍ୟ, ସେଟା ବିରୋଧ କରିବେ, ସେମାନେ କହିବେ।
ସନ୍ଧ୍ୟା ସମୟ ଓଡ଼ିଶା ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ଭଗବାନଙ୍କର ଆଶୀର୍ବାଦ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମର ଡବଲ ଇଞ୍ଜିନ୍ ସରକାର, ମୋଦିଜୀଙ୍କର ଆଶୀର୍ବାଦ ପ୍ଲସ୍ ଆମ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମାନେ ସଚୋଟ ପଣିଆ ଯୋଗୁଁ ଆଜି ଆମେ ଡବଲ ଡେକର ବସ୍ ପାଇଛୁ। ଓଡ଼ିଶାବାସୀ ବହୁତ ଖୁସି ଆଉ ଆନନ୍ଦିତ। ଆମେମାନେ ଡବଲ ଡେକର ବସ୍ ଆମେମାନେ କେବଳ ନୁହେଁ, ଭିନ୍ନକ୍ଷମ ବ୍ୟକ୍ତି ମଧ୍ୟ ସେମାନେ ବି ଏଥିରେ ଯାଇ ଆସିପାରିବେ। ସେମାନେ ବି ବହୁତ ଆର ଉପଲବ୍ଧି ପାଇବେ। ବହୁତ ମାନେ ଓଡ଼ିଶା ପାଇଁ ୟାଠୁ ବଡ଼ ସୁଯୋଗ କିଛି ମିଳିବ ନାହିଁ। ଆମେମାନେ ବହୁତ ଖୁସି ଅଛୁ। 6 ମାସର ସରକାର ଭିତରେ ବହୁତ କିଛି କାମ ହେଲାଣି। ଧୀରେ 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 ବହୁତ ହେବ। 24 ବର୍ଷ ଭିତରେ ଆମେ ତ କିଛି ପାଇନଥିଲୁ, ଯାହା ପାଇଥିଲୁ କିଛି ଜାଣି ବି ନଥିଲୁ ଯେ କ'ଣ ହେଉଛି ବୋଲି। ଆମେ ମୁଖ୍ୟମନ୍ତ୍ରୀଙ୍କୁ କେବେ ପାଖରେ ବି ପାଇନଥିଲୁ କି ଦେଖିନଥିଲୁ। ଆମେମାନେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଉଛୁ, ଦେଖିପାରୁଛୁ, ପ୍ଲସ୍ ସମସ୍ତଙ୍କର ସହଯୋଗ ଆମର ମିଳିତ ଇଏରେ ଅଭିଯୋଗ ମାନେ ମିଳିତ ସହଯୋଗ ସବୁ ସମ୍ଭବ ହେଇପାରୁଛି। ଧୀରେ ଧୀରେ ଆଗକୁ ବହୁତ ବି କିଛି ହେବ।